ଆଜି ହେଉଛି ନବରାତ୍ରିର ଷଷ୍ଠ ଦିନ। ଆଜିର ଦିନଟି ମା ଦୁର୍ଗାଙ୍କର ଅନ୍ୟ ଏକ ରୂପ ମା କାତ୍ୟାୟନୀଙ୍କୁ ସମର୍ପିତ। ନବରାତ୍ରିର 9 ଦିନର ପ୍ରତ୍ୟେକ ଦିନରେ ମାଙ୍କର ଅଲଗା ଅଲଗା ସ୍ୱରୂପ ଧାରଣ କରନ୍ତି ଓ ବିଧିପୂର୍ବକ ପୂଜା କରାଯାଇଥାଏ। ମା କାତ୍ୟାୟନୀଙ୍କୁ ପୂଜା କରିବା ଦ୍ୱାରା ବ୍ୟକ୍ତି ନିଜର ସମସ୍ତ ଇନ୍ଦ୍ରିୟକୁ ନିଜ ବଶରେ ରଖିବା ପାଇଁ ଶକ୍ତି ପାଉଥିଲା। କାତ୍ୟାୟନୀ ମାଙ୍କୁ ଦାନବ, ଅସୁର ଏବଂ ପାପୀଙ୍କ ନାଶ କରିବାର ଦେବୀ ବୋଲି କୁହାଯାଏ। ମା କାତ୍ୟାୟନୀଙ୍କ ଚାରି ବାହୁ ରହିଛି ଏବଂ ସିଂହ ଉପରେ ବସିଥାନ୍ତି। ମହିଷାସୁରକୁ ବଧ କରି ବିଶ୍ୱ ବ୍ରହ୍ମାଣ୍ଡରେ ନିଜର ଶକ୍ତିର ପରିଚୟ ଦେଇଥିଲେ ମା ଦୁର୍ଗାଙ୍କର ଷଷ୍ଠ ଅବତାର ମା କାତ୍ୟାୟନୀ। ନବରାତ୍ର ଅବସରରେ ଆଜି ଷଷ୍ଠ ଦିନରେ ପୂଜା ପାଉଛନ୍ତି ମା କାତ୍ୟାୟନୀ। ମାତା କାତ୍ୟାୟନୀ ଚତୁର୍ଭୁଜା ହୋଇଥିବା ବେଳେ ଦୁଇ ହାତରେ କମଳ ଓ ଖଣ୍ଡା ଧରି ବସିଛନ୍ତି, ଆଉ ଅନ୍ୟ ଦୁଇ ହାତରେ ଜଗତର ମଙ୍ଗଳ ପାଇଁ ଆଶୀର୍ବାଦ ଦେଉଛନ୍ତି। ମାଙ୍କର ବାହନ ହେଉଛି ସିଂହ। ମାତା କାତ୍ୟାୟନୀ ମହିଷାସୁରକୁ ବଧ କରିଥିଲେ, ସେଥିପାଇଁ ତାଙ୍କୁ ପାପୀ, ଅସୁର ଓ ଦାନବକୁ ନାଶ କରୁଥିବା ଦେବୀ ବୋଲି କୁହାଯାଏ। ଶାସ୍ତ୍ରରେ ଉଲ୍ଲେଖ ରହିଛି, ମା କାତ୍ୟାୟନୀଙ୍କୁ ପୂଜା କଲେ ବ୍ୟକ୍ତିକୁ ତାର ସମସ୍ତ ଇନ୍ଦ୍ରିୟ ବଶ କରିବାର ଶକ୍ତି ପ୍ରାପ୍ତ ହୋଇଥାଏ। ପୌରାଣିକ ମତରେ ଯେଉଁ କନ୍ୟାର ବିବାହରେ ବିଳମ୍ବ ଦେଖାଯାଏ, ସେହି କନ୍ୟା ବିଧି ମୁତାବକ ମାଙ୍କର ପୂଜା କଲେ ବାହାଘର ଶୀଘ୍ର ହୋଇଥାଏ ବୋଲି ବିଶ୍ୱାସ ରହିଛି। ମା କାତ୍ୟାୟନୀଙ୍କ ନାମ ସମ୍ବନ୍ଧରେ ପୁରାଣରେ ଏକ ସୁନ୍ଦର କଥା ରହିଛି। କତ ନାମକ ଜଣେ ପ୍ରସିଦ୍ଧ ଋଷି ଥିଲେ। ତାଙ୍କ ଔରସରୁ କାତ୍ୟ ଗୋତ୍ରରେ ବିଶ୍ୱପ୍ରସିଦ୍ଧ ମହର୍ଷି କାତ୍ୟାୟନ ଜନ୍ମଲାଭ କରିଥିଲେ। ଯେତେବେଳେ ଅସୁର ମହିଷାସୁରଙ୍କ ଅତ୍ୟାଚାର ଦେବତା ଓ ଋଷିମାନଙ୍କ ଉପରେ ବଢ଼ିଗଲା, ତାର ବିନାଶ ପାଇଁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଜଣେ ଦେବୀଙ୍କୁ ଉତ୍ପନ୍ନ କରିଥିଲେ। ସିଏ ଥିଲେ ଜଗଦମ୍ବା କାତ୍ୟାୟନୀ। ପୌରାଣିକ ମତରେ କାତ୍ୟାୟନ ଋଷିଙ୍କ ଆଶ୍ରମରେ ଜନ୍ମଲାଭ କରୁଥିବାରୁ ତାଙ୍କ ନାମ କାତ୍ୟାୟନୀ ହୋଇଥିଲା। ମା କାତ୍ୟାୟନୀଙ୍କ ପ୍ରସିଦ୍ଧ ପ୍ରସାଦ ହେଉଛି ଖେଚୁଡ଼ି ବା ହଳଦିଆ ରଙ୍ଗର ଖାଦ୍ୟ। ଏହାକୁ ନିଷ୍ଠାର ସହିତ ଭୋଗ ଲଗାନ୍ତୁ, ଛୋଟ ପିଲାଙ୍କୁ ଦେବା ସହ ନିଜେ ସେବନ କରନ୍ତୁ। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ।